ସୁଗ୍ରୀବ ସେଠୀ, ମୁଁ ବ୍ରହ୍ମପୁର ଆସିଛି। ଆଜିକି ଆଜ୍ଞା 4 ମାସ ହେଲା ବିଜି କାମ ପଇସା ଦେଉନାହାନ୍ତି। ସେଇଟା ଆମେ କମ୍ପ୍ଲେନ୍ କରିବାରୁ ଗୋଟେ ମାସ ଦେଇକି କହୁଛନ୍ତି ଯେ କାମକୁ ଯାଅ ଆଉ ପଇସା ଦେବି ବୋଲି କହୁଛନ୍ତି। ଆଜିକାଲି ଆଜିକାଲି ବୋଲି ଆଜ୍ଞା 4 ମାସ ହେଲା ଦେଲେନି। ଆହୁରି କହୁଛନ୍ତି ଯେ ତୁମେ କାମ କର, ଆମେ ପଇସା ଦେବୁ ବୋଲି କହୁଛନ୍ତି। ସେଇଟା ଆଜ୍ଞା ଆମକୁ ଡାକୁଛନ୍ତି ସେଇଠି ଯେ ଆସ ସେଇଠି ପଇସା ଦେବା ଆସ ବୋଲି କହୁଛନ୍ତି। ଜଙ୍ଗଲ ଜାଗାକୁ ଯିବ, ବହୁତ ଡର ଲାଗୁଛି। ଆଜି ପର୍ଯ୍ୟନ୍ତ ଦେଲେନି ଆଜ୍ଞା, ଏବେ ଆଉ କ'ଣ ଦେବେ? ଆମେ ଏଇଠିକି
କେତେ ଜଣ ପିଲା ଆସିଥିଲେ?
ଆମେ 8 ଜଣ ପିଲା ଆସୁଛୁ।
କେତେ ପେମେଣ୍ଟ ବାକି ଅଛି?
ଏବେ ଆଜ୍ଞା 86,000 ବାକି ଅଛି।
6,46,000।
ହଁ, ସମସ୍ତ ମିଶି 6 ଲକ୍ଷ 7 ଲକ୍ଷ ପାଖାପାଖି ବାକି ଅଛି ଆଜ୍ଞା। ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘକୁ ଆମେ ଆସି ଅଭିଯୋଗ କଲୁ ଆଜ୍ଞା। ସେ ଆମକୁ ବହୁତ ହେଲ୍ପିଂ କରୁଛନ୍ତି, ରହିବା ପାଇଁ ଘର, ଖାଇବା ପାଇଁ ସବୁ ସୁବିଧା କରୁଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଆମର କିନ୍ତୁ ସମସ୍ତେ କ୍ଲିୟର କରିକି, ପେମେଣ୍ଟ ଆମର କ୍ଲିୟର କରିକି ଆମ ଘରକୁ ପଠାଯାଉ ଆଜ୍ଞା।
ମୋ ନାଁ ଜିତୁ ସର୍ଦ୍ଦାର। ମୁଁ ଗଙ୍ଗକୁଣ୍ଡା MB 73 ବାର ଆସୁଛି ବିଜି ଗ୍ରାନାଇଟ୍ରେ କାମ କରିବା। ମାନେ 4 ମାସ ହେଲା କାମ କରୁଛି, ପେମେଣ୍ଟ ଦେଉନି। ଗୋଟେ ମାସ ଦେଲେ, ଆଉ କହୁଛି 10 ଦିନ, 2 ଦିନ 3 ଦିନ ପରେ ଦେବି। ଏମିତି କରି କରି 4 ମାସ ହେଇଗଲା, ଏବେ ଯାଏ ପେମେଣ୍ଟ ମିଳୁନି। ଏବେ ଆମେମାନେ ଓଡ଼ିଶା କୃଷି ଗ୍ରାମ ଶ୍ରମିକ ସଂଘରେ ଆସିଛି, ଅଫିସରେ ଅଭିଯୋଗ ଜଣାଇଲି। ତାଙ୍କ ସାହାଯ୍ୟରେ ଏବେ ତାଙ୍କ ଘରେ ସାହାଯ୍ୟ ମାଗିଲି। ଏମାନେ ଏବେ କହିବ କ'ଣ କରିବେ। ଆଉ ସେ କମ୍ପାନୀରେ ପଇସା କଥା କହିଲେ ଦେବେନି ଦେବେନି କହୁଛି। ତାପରେ ଏବେ
ଆମର
ନା କ'ଣ?
ନା ଜି କୃଷ୍ଣ ରେଡ୍ଡି।
କେଉଁଠି ଆସିଛ?
ବ୍ରହ୍ମପୁର ଆସିଥିଲୁ, ଗଞ୍ଜାମରୁ। ଆଉ ଏଠି ବିଜି ଗ୍ରାନାଇଟ୍ ପେଟା କାମ ପାଖରେ ଅଛି, ସେଇଠି ଆମେ କାମ କରିବା ପାଇଁ ଆସିଥିଲୁ।
କ'ଣ କରୁଥିଲେ?
ଫାଷ୍ଟ ଆସିଥିଲୁ, କଣ୍ଟ୍ରାକ୍ଟ ଥ୍ରୁରେ ଆମେ ଆସିଥିଲୁ କାମ କରିବା ଲାଗି। ତାପରେ କିଛି ଦିନ କଣ୍ଟ୍ରାକ୍ଟ ପାଖରେ କାମ କଲା ପରେ କଣ୍ଟ୍ରାକ୍ଟ ଆମକୁ ପେମେଣ୍ଟ ନ ଦେଇ ପଳେଇଲା। ତାପରେ କମ୍ପାନୀ ଆମକୁ କହିଲେ କି ଦେବି, କାମ କର କହିଲେ। ଏବେ ଆସିକି 8 ମାସ ହେଇଯାଉଛି, 2 ମାସର ହିଁ ପେମେଣ୍ଟ ପାଇଛୁ, ଆଉ ପେମେଣ୍ଟ ପାଇନା। ଆଉ ଏଇଠି ଆମେ ଆସିଛୁ ଅଭିଯୋଗ କରିବା ପାଇଁ, କୃଷି ଗ୍ରାମ୍ୟ ସେଇଠିକି ଆସିଛୁ ଆମେ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ କେମିତି ପେମେଣ୍ଟ ଦିଆଯାଉ ଆଉ କେମିତି। ଆଉ ପେଟାରେ ଗ୍ରାମର ଲୋକମାନେ ଆସିକି କହୁଛନ୍ତି, ଏଇଠିକି ଆସ, ସେ ଗାଁ ପାଖକୁ ଆସ, ପେଟାକୁ ଆସ, କମ୍ପାନୀକୁ ଆସ, ପେମେଣ୍ଟ ଦେବା ପାଇଁ ଦେଇଦେବି ବୋଲି କହୁଛନ୍ତି। କିନ୍ତୁ ସେଠି ଯିବା ପାଇଁ ଆମକୁ ଜଙ୍ଗଲ ଜାଗାକୁ ଯିବା ପାଇଁ ଡର ଲାଗୁଛି ଆମକୁ।
ଯିବା।
ଯିବା, କୁହନ୍ତୁ।
ଦେଖନ୍ତୁ, ମୋ ନାଁ ହାରାନ ମଣ୍ଡଳ। ମୁଁ ଓଡ଼ିଶା କୃଷି ଓ ଗ୍ରାମୀଣ ଶ୍ରମିକ ସଂଘର ଡିଷ୍ଟ୍ରିକ୍ଟ କନଭେନର ଅଛି ମାଲକାନଗିରି ଜିଲ୍ଲାରେ। ଆଜି ସକାଳେ ପାଖାପାଖି 9ଟା 9 ଘଟିକାରେ ଆମ ମୋଟୁ ସ୍ଥିତ ତହସିଲ ସ୍ଥିତ ପେଟା ଗାଁରେ ଚାଲୁଥିବା ବିଜି ଗ୍ରାନାଇଟ୍ କମ୍ପାନୀରୁ 9 ଜଣ ଲେବର ସେମାନେ ଆମ କାର୍ଯ୍ୟ MV 88 ଶାଖା କାର୍ଯ୍ୟାଳୟକୁ ଆସି ଅଭିଯୋଗ କଲେ ଯେ ସେମାନଙ୍କୁ ପେଟାରୁ ଖେଦିଦେଲେ। କ'ଣ ପାଇଁ ନା ସେମାନେ ଦୀର୍ଘ 4 ମାସ ହେଲା କାମ କରୁଛନ୍ତି, ଦରମା ଦେଉନାହାନ୍ତି। ଦରମା ମାଗିବାରୁ ତାଙ୍କୁ ସକାଳେ ବ୍ୟାଗ୍ ପତ୍ର ଧରିକି ଖେଦିଦେଲେ ଏବଂ ସକାଳଠୁ ଏମାନେ ଖାଇ ବି ନାହାନ୍ତି। ଆଉ ଆଜି ସକାଳୁ ନୁହେଁ, ବିଗତ 2 ମାସ ହେଲା ଠିକ୍ରେ ଖାଇବାକୁ ବି ପାଉନାହାନ୍ତି କି ଘରେ ପଇସା ବି ପଠାଇ ପାରୁନାହାନ୍ତି। ତାଙ୍କର ଘରେ ପରିବାରରେ କିଏ ବାପା ମା ଚିକିତ୍ସା ଅଧୀନ ହସ୍ପିଟାଲରେ ବି ଅଛନ୍ତି, ପଇସା ପଠାଇ ପାରୁନାହାନ୍ତି। ପଇସା ମାଗିଲେ ନାଲି ଆଖି ଦେଖାଉଛନ୍ତି, ଡରାଉଛନ୍ତି। ଆମ ପାଖକୁ ଯେଉଁମାନେ ଏମାନେ ଯେତେବେଳେ ଆଇଲେ ଅଭିଯୋଗ ପାଇଁ, ଅଭିଯୋଗ ଶୁଣି ପେଟାର କମ୍ପାନୀର ମାଲିକ ଚାବା ବେଣୁଗୋପାଳ ତାଙ୍କ ଗାଁର ମୁଖିଆ ଗଙ୍ଗା ମାଡ଼କାମୀକୁ ପଠାଇଥିଲେ। ସେ କହିଲେ ନା, ଆମେ 2 ଘଣ୍ଟା ଭିତରେ ଏହାର ଗୋଟେ ସିଦ୍ଧାନ୍ତ କରିବୁ। କିନ୍ତୁ ଏବେ ବର୍ତ୍ତମାନ ସେମାନଙ୍କୁ ଆଉ ଥରେ ପେଟାରେ ଡାକୁଛନ୍ତି ଯିବା ପାଇଁ, କିନ୍ତୁ ଏମାନେ ପେଟା ଯିବା ପାଇଁ ନାରାଜ। କାହିଁକି ନା ସେମାନେ ପେଟାରେ କୁକୁରକୁ ବି କମ୍ପାନୀ ଥ୍ରୁରୁ ତୀର ମରା ହେଉଛି, ମାନେ ପଶୁକୁ ବି ଛାଡ଼ୁନାହାନ୍ତି। ତା କମ୍ପାନୀ ପାଖକୁ ଗଲେ ତାଙ୍କୁ ତୀର ଧନୁଶର ମାରିକି ମାରି ଦିଆଯାଉଛି। ଏମାନେ ଡରରେ ସେଠି କିଏ ଯିବା ପାଇଁ ନାରାଜ। ତେଣୁ ତାଙ୍କୁ କୁହାହେଲା, ଆପଣ ଏଠି ଅଫିସକୁ ଆସି ତାର ବୁଝାପଡ଼ା କରନ୍ତୁ ଆଉ ଏମାନଙ୍କୁ ଘର ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁ ମୋର ଆପଣଙ୍କ ଯେଉଁ ଗଣମାଧ୍ୟମକୁ ଗଣମାଧ୍ୟମ ସାମ୍ବାଦିକ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ, ଏ ଯେଉଁ ପେଟାରେ କାରନାମା ଚାଲିଛି ତାର ପର୍ଦ୍ଦାଫାଶ ହେଉ ଏବଂ ଆମର ପୀଡ଼ିତ ଭାଇ ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ପଇସା କିପରି ପାଇବେ ସେ ବିଷୟରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ। ଏତିକି।